ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ବିଧାୟକଙ୍କ ଦିଲ୍ଲୀ ଗସ୍ତ। ଆସନ୍ତାକାଲି ପୂର୍ବାହ୍ନ 11ଟା 30 ମିନିଟ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କରିବେ ସୌଜନ୍ୟମୂଳକ ସାକ୍ଷାତ। ବଜେଟ୍ ଅଧିବେଶନ ଶେଷ ହେବା ପରେ ବିଧାନସଭା ପରିସରରେ ଆରମ୍ଭ ହେଲା କୋଭିଡ୍ ଟେଷ୍ଟ। ବିଧାୟକ ଓ କର୍ମଚାରୀ କରାଇଲେ RTPCR ପରୀକ୍ଷଣ। ଏଥର ସମ୍ପୂର୍ଣ୍ଣ ସମାଚାର। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଆଜି ଏକ ବିଧାୟକ ମଣ୍ଡଳୀ ଦିଲ୍ଲୀ ଗସ୍ତ କରିଛନ୍ତି। ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶାର ବିଧାୟକମାନେ ଭେଟିବା କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ରାଷ୍ଟ୍ରପତି ଭବନରେ ଏହି ସାକ୍ଷାତ ହେବ ବୋଲି ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୂଚନା ପ୍ରଦାନ କରିଛନ୍ତି।
ଆପଣମାନେ ଜାଣନ୍ତି, ଆମ ସମସ୍ତ ଓଡ଼ିଶାବାସୀ ଆମେ ଆଜି ଗୌରବାନ୍ୱିତ। ଆମ ମାଟିର ଝିଅ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ହେଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ଏ ଗୃହରେ ମଧ୍ୟ ମନ୍ତ୍ରୀ ଭାବରେ, ବିଧାୟକ ଭାବରେ ଅନେକ ଦିନ ଧରି ସେ କାର୍ଯ୍ୟ କରିଥିଲେ। ଏବଂ ଯେଉଁଦିନ ସେ ମହାମହିମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କଲେ, ସେଦିନ ଓଡ଼ିଶା ବିଧାନସଭାରେ ଏକ ସର୍ବସମ୍ମତ ସଂକଳ୍ପ ତାଙ୍କୁ ଅଭିନନ୍ଦନ ଜଣାଇ ଏବଂ କୃତଜ୍ଞତା ଜଣାଇ ଗ୍ରହଣ କରାଯାଇଥିଲା। ଆଜି ଏକ ସର୍ବଦଳୀୟ କମିଟି ଯାଉଛି। ଆସନ୍ତାକାଲି ଦିନ 11ଟା 30 ମିନିଟ୍ ସମୟରେ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଭେଟିବେ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବେ ଓଡ଼ିଶାବାସୀଙ୍କ ତରଫରୁ। ତା ସହିତ ଆଗାମୀ ଦିନରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସାମୂହିକ ଉନ୍ନତି ପାଇଁ ତାଙ୍କର ସହଯୋଗ କାମନା କରିବେ।
ଓଡ଼ିଶାରୁ ଦିଲ୍ଲୀ ଗସ୍ତରେ ଯାଇଥିବା ଏହି ପ୍ରତିନିଧି ଦଳରେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ସମେତ ଶାସକ ବିଜୁ ଜନତା ଦଳ, କଂଗ୍ରେସ ଓ ବିଜେପିର ବିଧାୟକମାନେ ସାମିଲ ଅଛନ୍ତି। ଦିଲ୍ଲୀ ଗସ୍ତ ପୂର୍ବରୁ ବିଧାୟକମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଆମର ଧନ୍ୟବାଦ ପ୍ରସ୍ତାବ ପାରିତ ହେଇଥିଲା ଏବଂ ଗୃହୀତ ହେଇଥିଲା। ସେଇ ସ୍ମୃତିରେ ସମସ୍ତଙ୍କର ଆମର ବିଧାନସଭାର କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଆଜି ଯାଉଛି ଦିଲ୍ଲୀ। ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବୁ ଏବଂ ଆମର ବିଧାନସଭାରେ ପାରିତ ହେଇଥିବା ଏବଂ ଗୃହୀତ ହେଇଥିବା ଯେଉଁ ଧନ୍ୟବାଦ ପ୍ରସ୍ତାବକୁ ଜଣାଇବୁ। ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ, ଆମ ଓଡ଼ିଆ ଝିଅ, ଆମ ଓଡ଼ିଶାର ଗର୍ବ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ଭବନରେ ଆସୀନ ହୋଇଛନ୍ତି। ତାଙ୍କୁ ଇଏ ସ୍ମରଣୀୟ ମୁହୂର୍ତ୍ତକୁ ସ୍ମରଣ କରିବା ପାଇଁ ଆମେ ସମସ୍ତେ ଦିଲ୍ଲୀ ଯାଉଛୁ।
ଖୁସିର କଥା, ବିଧାନସଭାର କଂଗ୍ରେସ, ବିଜେପି, ବିଜେଡ଼ିର ବିଧାୟକମାନେ ମିଶିକରି ମାନ୍ୟବର ସ୍ପିକରଙ୍କର ନେତୃତ୍ୱରେ ସମସ୍ତେ ଯାଉଛୁ। ଆମର ଖୁସିର ଖବର, ଯେହେତୁ ସଂକଳ୍ପ ତାଙ୍କ ସପକ୍ଷରେ ଗୋଟେ ପାରିତ ହେଇଛି, ତେଣୁ ତାକୁ ଦେବା ପାଇଁ ଏବଂ ତାଙ୍କ ସହିତ ଟିକେ ଆତ୍ମୀୟତା ଟିକେ ବଢ଼େଇବା ପାଇଁ ଏବଂ କଥାବାର୍ତ୍ତା ହେବା ପାଇଁ, ଦେଖା କରିବା ପାଇଁ ଆମେ ସମସ୍ତେ ଯାଉଛୁ। ଆମ ପାଇଁ ସିଏ ଗର୍ବ ଏବଂ ଗୌରବ, ଓଡ଼ିଶା ମାଟି ପାଇଁ ଗର୍ବ ଏବଂ ଗୌରବ। ସେଥିପାଇଁ ଓଡ଼ିଶାବାସୀଙ୍କ ତରଫରୁ ଆମେ ଯାଉଛୁ କହିଲେ ଅତ୍ୟୁକ୍ତି ହେବ।
ଦେଖନ୍ତୁ, ବିଧାନସଭାରେ ଆମେ ଦଳ ମତ ଜାତି ଧର୍ମ ନିର୍ବିଶେଷରେ ଆମେ ପାରିତ କରିଛୁ, ରେଜୁଲେସନ୍ ପାରିତ କରିଛୁ, ଯେଉଁଟାକି ମହାମାୟୀ ଆମର ଯିଏ ଗର୍ବ ଗୌରବ, ଏ ମାଟି, ଓଡ଼ିଆ ମାଟିର ଓଡ଼ିଆ ଝିଅ, ଆଦିବାସୀ ଝିଅ, ଆମ ଗର୍ବ ଗୌରବ, ତାଙ୍କୁ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ମିଶିକିରି ଆମେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବୁ। ଏବଂ ତା ସହିତ ଆମେ ଏ ମାଟି ହେଉଛି ଗର୍ବିତ ହେଉଛି ଜଗନ୍ନାଥଙ୍କ ପାଇଁ, ଏ ମାଟି ଗର୍ବିତ ହେଉଛି ଜଗନ୍ନାଥଙ୍କର ଭୋଗ ପାଇଁ। ଆମେ ତାଙ୍କୁ ପ୍ରଦାନ କରିବୁ ଏବଂ ଉପହାର ଯେଉଁଟା ଦେବୁ, ଜଗନ୍ନାଥଙ୍କ ଦେହରେ ଯେଉଁ ଲାଗିଥିବା ବସ୍ତ୍ର ଉପହାର ଦେବୁ। ଏବଂ ମୁଁ ବି ଗର୍ବିତ, ଜଣେ ଆଦିବାସୀ ଜିଲ୍ଲାରୁ ମୁଁ ଆସୁଛି ବିଧାୟକ ହିସାବରେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବାଚସ୍ପତିଠୁ ଆରମ୍ଭ କରି ସମସ୍ତଙ୍କୁ।
ଗତକାଲି ବଜେଟ୍ ଅଧିବେଶନ ଶେଷ ହେବା ପରେ ଆଜିଠାରୁ ବିଧାନସଭା ସଚିବାଳୟ ପରିସରରେ ଆରମ୍ଭ ହୋଇଛି କୋଭିଡ୍ ଟେଷ୍ଟ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନିର୍ଦ୍ଦେଶରେ ଏହି ପରୀକ୍ଷଣ କରାଯାଉଛି। ଏହି କ୍ରମରେ ବିଧାୟକ ଓ ସେମାନଙ୍କର ଡ୍ରାଇଭର, ସୁରକ୍ଷାକର୍ମୀ ଏବଂ ଅନ୍ୟ ପଦାଧିକାରୀମାନେ RTPCR test କରାଇଛନ୍ତି। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।